ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ବହୁ ଦୂରରେ ନୂଆପଡ଼ା ହେଲେ ମଧ୍ୟ ନୂଆପଡ଼ାର ବିକାଶକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଯେତେ ଥର ଆବଶ୍ୟକ ପଡ଼ିବ ଏ ନୂଆପଡ଼ା ଜିଲ୍ଲାକୁ ଆସିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେବି ନାହିଁ ଏବଂ ଆପଣମାନଙ୍କର ଟିକିଏ ଡାକରା ପାଇଲେ ଏ ନୂଆପଡ଼ାକୁ ଆସିବି। ମୁଁ କହିଥିଲି ଯେତେବେଳେ ଆପଣଙ୍କର ଏ ମାରାଗୁଡ଼ା ମହୋତ୍ସବ ସମୟରେ ଏବଂ ସେଦିନରୁ ଆଜି ପର୍ଯ୍ୟନ୍ତ ଖୁବ୍ କମ୍ ଦିନ ସମୟ ଭିତରେ ତିନିଥର ଆପଣମାନଙ୍କର ଆସିବା ପାଇଁ ଆପଣମାନେ ମୋତେ କୁହାଟି ଡାକି ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ବେଳ ହେଇଗଲା, ଆସନ୍ତୁ। ମୁଁ ସଙ୍ଗେ ସଙ୍ଗେ ଆପଣଙ୍କର ଏ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରି ଆପଣମାନଙ୍କର ସହିତ ମିଶିବା ପାଇଁ ମୁଁ ଚାଲି ଆସୁଛି। ଇଏ ମୋର ପରମ ସୌଭାଗ୍ୟ। ଏଠିକାର ସମସ୍ତ ନେତୃବୃନ୍ଦ, ଏଠିକାର ସମସ୍ତ ବୁଦ୍ଧିଜୀବୀ, ଏଠିକାର ସମସ୍ତ ସମାଜସେବୀ ଏବଂ ବିଭିନ୍ନ ବର୍ଗର ଯେଉଁମାନେ ଏ ନୂଆପଡ଼ାକୁ ଭଲ ପାଉଛନ୍ତି, ସମସ୍ତଙ୍କର ସହିତ ମିଳିତ ଭାବରେ ଆମେ କାମ କରିବା ପାଇଁ ଯେଉଁ ଗୋଟେ ସୁଯୋଗ ପାଇଛନ୍ତି, ଆଉ ଏ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ଆଉ ସେଇଥିପାଇଁ ମୁଁ କେବଳ ଏକା ଆସୁନାହିଁ, ମୁଁ ଯେତେବେଳେ ଆସୁଛି ମୋ ସହିତ ମାନ୍ୟବର ମନ୍ତ୍ରୀ ପରିଷଦର ସମସ୍ତ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଆପଣଙ୍କର ଏ ଜିଲ୍ଲାକୁ ବାରମ୍ବାର ଗସ୍ତ କରୁଛନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି। ସେ ମ୍ୟୁନିସିପାଲିଟି ଏରିଆର ବିକାଶ କଥା ହଉ, ସେ ପଞ୍ଚାୟତର ବିକାଶ କଥା ହଉ, ସେ ଜଳସେଚନର ବିକାଶ କଥା ହଉ, ସେ ରୋଡ ସେକ୍ଟର ବିକାଶ କଥା ହଉ, ସେ ପଞ୍ଚାୟତର ବିକାଶ କଥା ହଉ ବା ଘରେ ଘରେ ପାଣି ପହଞ୍ଚିବାର କଥା ହଉ, ମାନ୍ୟବର ମନ୍ତ୍ରୀ ରବି ନାୟକ ଏଠି ଆପଣମାନଙ୍କର ପାଖରେ କଥା ରଖୁଥିଲେ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ତାଙ୍କର କଥା ରଖିଲା ବେଳେ ସ୍ୱାସ୍ଥ୍ୟର କଥା କହୁଥିଲେ ଏବଂ ସେ ପଶ୍ଚିମ ଓଡ଼ିଶାର ବିକାଶର କଥା କହୁଥିଲେ। ରବି ନାୟକ ଏ ଅଞ୍ଚଳର ନେତା ଆଉ ପଶ୍ଚିମ ଓଡ଼ିଶାର ଅଧା ଅଂଶ ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ନେତା, ଇଏ ନୂଆପଡ଼ା ସହିତ ସମ୍ପୃକ୍ତ। ସେଇଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଇଏ ପଶ୍ଚିମ ଓଡ଼ିଶାର ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି। ରବି ନାୟକ, ମୁକେଶ ମହାଲିଙ୍ଗ, ମୁକେଶ ମହାଲିଙ୍ଗ ଏଇଠି ବଲାଙ୍ଗୀରରେ ଲୋଇସିଙ୍ଗାର ବିଧାୟକ ଏବଂ ଏ ଅଞ୍ଚଳକୁ ଫୋକସ୍ କରିବା, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା, କଥାରେ ନୁହଁ କାମରେ କରିକି ଦେଖେଇବାର ଯେଉଁ ବିଶ୍ୱାସ ଆମ ସରକାର ରଖିଛନ୍ତି, ଆଉ ସେଇ ଆଧାରରେ ନୂଆପଡ଼ା ଗୋଟିଏ ଉପାନ୍ତ ଅଞ୍ଚଳ, ଛତିଶଗଡ଼କୁ ଲାଗିକରି ଅଛି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀରୁ ବହୁ ଦୂରରେ ଅଛି, ଆଦିବାସୀ ଅଞ୍ଚଳ ଏ ଅଞ୍ଚଳ ମଧ୍ୟ, ଏହାକୁ ଅଧିକ ଫୋକସ୍ ବିଗତ ଦିନର ସରକାରମାନେ ଦୃଷ୍ଟି ଦେଇନଥିଲେ। ଆଉ ସେଥିପାଇଁ ଆଜି ଆମେ ଏ ଜିଲ୍ଲାକୁ ଓଡ଼ିଶାରେ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ମୁଁ ସେଦିନ କହିଥିଲି, ଯେଉଁଦିନ ମାରାଗୁଡ଼ା ମହୋତ୍ସବ, ଜିଲ୍ଲା ମହୋତ୍ସବ ହେଇଥିଲା। ଆଉ ତାକୁ କହିବା ଆଉ କାମ କରିବା ଭିତରେ ଫରକ ରଖିବା ପାଇଁ ମୁଁ ଚାହେଁ ନାହିଁ। ଆଉ ସେଇଥିପାଇଁ ଇଏ ମାତ୍ର 4 ମାସ ଭିତରେ 3 ଥର ଆସିବା, ମୁଁ ତାକୁ ଗୁରୁତ୍ୱ ଦେଇଛି। ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କର ଭଲ ପାଇବାକୁ ଗୁରୁତ୍ୱ ମୁଁ ଦେଇଛି। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ସେଇ ପ୍ରତିଶ୍ରୁତିକୁ ରକ୍ଷା କରିକିରି ମୁଁ ଆଜି ଆସିଛି ଆପଣମାନଙ୍କୁ ଭେଟି ଦେବା ପାଇଁ, ଆପଣମାନଙ୍କର ବିକାଶ ପଥରେ ଆଗକୁ ଆଗକୁ ବଢ଼େଇବା ପାଇଁ।